ବର୍ଷେ ପୁରିଲା, ପୁଣି ଲଢ଼େଇ ଆରମ୍ଭ ହେଲା। ବିଜେପି ସରକାର ଗୋଟିଏ ବର୍ଷ ପୂର୍ତ୍ତିର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ରଖିଛନ୍ତି ରିପୋର୍ଟ କାର୍ଡ। କେତେ ବିକାଶ ହୋଇଛି, କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, ତାର ଗୋଟି ଗୋଟି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତିକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁପରି ଭାବରେ ବର୍ଷ ପୂର୍ତ୍ତିର ଅବ୍ୟବହିତ ପୂର୍ବରୁ ନିଜ ସରକାରର ବର୍ଷକର ରିପୋର୍ଟ କାର୍ଡ ଏବଂ ଭିଜନ ଲୋକଙ୍କ ସାମ୍ନାରେ ରଖିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତିମୁକ୍ତ ସରକାର କରିବା ଲକ୍ଷ୍ୟରେ ଆମେ ଆଗକୁ ବଢୁଛୁ। ଏ ସରକାରରେ ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। ସୁଶାସନ ଦେବା ଆମ ସରକାରର ପ୍ରାଥମିକତା। ଏବଂ ଅନ୍ୟପକ୍ଷରେ ତାର ଅବ୍ୟବହିତ ପୂର୍ବରୁ, ତାର କିଛି ସମୟ ପୂର୍ବରୁ, ମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରେସମିଟ୍ର କିଛି ସମୟ ପୂର୍ବରୁ ବିଜେଡି ସୁପ୍ରିମୋଙ୍କର ଯେଉଁପରି ଭାବରେ ଅଭିଭାଷଣ ସାମ୍ନାକୁ ଆସିଲା, ସିଧାସଳଖ ଏକ ବର୍ଷ ପୂର୍ତ୍ତି କରିଥିବା ବିଜେପି ସରକାରକୁ ସେ ଟାର୍ଗେଟ କରୁଛନ୍ତି ଏବଂ କହିଛନ୍ତି, ଲୋକପ୍ରିୟ ସରକାର ବୋଲି କହୁଛନ୍ତି, ଲୋକ କାହାନ୍ତି? ଏବଂ ଯେଉଁ ଲୋକପ୍ରିୟ ସରକାର କଥା କହି ବିଜେପି ବର୍ତ୍ତମାନ ଆଗକୁ ବଢୁଛି, ବାରମ୍ବାର ଲୋକଙ୍କ ସରକାର ବୋଲି ନିଜକୁ ଲୋକଙ୍କ ପାଖରେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି, ସେଠି ଲୋକ ନାହାନ୍ତି ଏବଂ ଲୋକଙ୍କର କଥା କୁହାଯାଉଛି, କିନ୍ତୁ ଲୋକଙ୍କର ହିତ ଦିଗରେ କୌଣସି କାର୍ଯ୍ୟ ହେଉନାହିଁ। ଯେମିତିକି ସେ ଉଦାହରଣ ଦେଇଛନ୍ତି, ଯେଉଁ ସବୁ ଏସ୍ଏଚ୍ଜି ଗ୍ରୁପ୍ ଥିଲା ସେସବୁ ଗ୍ରୁପକୁ ଭାଙ୍ଗିବାକୁ ପ୍ରୟାସ କରାଯାଉଛି, ସେସବୁ ଲୋକଙ୍କୁ କେବଳ ଭ୍ରମିତ କରାଯାଉଛି। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2026 ଶେଷ ସୁଦ୍ଧା 90% ଲୋକଙ୍କୁ ନଳରେ ଜଳ ଦେବା ନେଇ ପ୍ରତିଶ୍ରୁତି ଦେଉଛନ୍ତି, 5 ଲକ୍ଷ ଲୋକଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଦେବାର ପ୍ରତିଶ୍ରୁତି ଦେଉଛନ୍ତି। ଏବେ ସାଧାରଣ ଲୋକ ଚାହିଁଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁଛନ୍ତି। 24 ବର୍ଷ ନୁହେଁ, 24 ମିନିଟ୍ରେ ସମସ୍ୟାର ସମାଧାନ କରାଯିବା କଥା କୁହାଯାଉଛି। ଭୁବନେଶ୍ୱର ବାହାରକୁ ଯାଇ ଲୋକଙ୍କ ଅଭିଯୋଗ ଶୁଣୁଛୁ। ବର୍ଷକରେ 28,000 ସରକାରୀ ପଦବୀ ପୂରଣ କରିଛୁ, 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ପୂର୍ବରୁ 5Tରେ ସ୍କୁଲରେ ରଙ୍ଗବାରି ବିକାଶର ଭ୍ରମ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଶିଶୁ ବାଟିକା ଆରମ୍ଭ ହୋଇଛି, ଆଗକୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। କିନ୍ତୁ ଅନ୍ୟପକ୍ଷରେ ଯାହା ପୂର୍ବରୁ ବିଜେଡି ସୁପ୍ରିମୋ ସିଧାସଳଖ ମତ ରଖିଥିଲେ କି କେବଳ ଲମ୍ବା ଭାଷଣ ଏବଂ ବଡ଼ ବଡ଼ ପୋଷ୍ଟରରେ ବିକାଶ ଆସେ ନାହିଁ, ବରଂ ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ମୋହନ ସରକାରଙ୍କୁ ଯେତେବେଳେ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେ କହିଛନ୍ତି ଏ ସରକାର ଲୋକଙ୍କ ସରକାର ବୋଲି କହୁଛନ୍ତି, ହେଲେ ଲୋକ କାହାନ୍ତି? ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ସଶକ୍ତ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ଏ ସରକାର ମିଶନ ଶକ୍ତି ଅଭିଯାନକୁ ଦୁର୍ବଳ କରିବା କ'ଣ ସଫଳତା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ମା ମାନଙ୍କୁ ବ୍ୟବସାୟରେ ଆଉ ସହାୟତା ମିଳୁନାହିଁ, ମା ମାନେ ବ୍ୟାଙ୍କରେ ହଇରାଣ ହେଉଛନ୍ତି, ସରକାରୀ ଅଫିସରେ ମା ମାନଙ୍କ କାମ ହେଉନାହିଁ। ଦୁବାଇ ଏବଂ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘରେ ବସିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ଯାଉଛି। ବିଏସ୍କେୱାଇରେ 90% ଲୋକ ଲାଭବାନ ହୋଇଥିଲେ, ଆୟୁଷ୍ମାନ ଭାରତରେ ଔଷଧ କି ଚିକିତ୍ସା ମିଳିପାରୁନାହିଁ। କ୍ୟାନ୍ସର ରୋଗୀ, ବୟସ୍କ ଲୋକ ସମସ୍ତେ ହଇରାଣ ହେଉଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟାବସ୍ଥା ପୁରା ବିଗିଡ଼ି ଯାଇଛି ବୋଲି ଅଭିଯୋଗ କରିଛନ୍ତି ନବୀନ। ଏକଥା ବି ନବୀନ ଅଭିଯୋଗ କରିଛନ୍ତି କି 230 ଜିଲ୍ଲାରୁ 19 ଜିଲ୍ଲାରେ ସିଡିଏମ୍ଓ ନାହାନ୍ତି। ଯେଉଁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କହୁଛନ୍ତି, ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ପ୍ରେସମିଟ୍ର ଯେଉଁ ବାର୍ତ୍ତା ସାମ୍ନାକୁ ଆସିଲା, ସେଥିରେ ବିଭିନ୍ନ ବିଭାଗ, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି ସେ ନେଇକି ମଧ୍ୟ ଆଲୋକପାତ କଲେ। ତା ସହିତ ଆଗାମୀ ଦିନରେ ମାନେ 2036 ପର୍ଯ୍ୟନ୍ତ ଯେଉଁ ଭିଜନ ଡକୁମେଣ୍ଟ କଥା କୁହାଯାଉଛି, ସେ ଭିଜନ ଡକୁମେଣ୍ଟରେ କ'ଣ କ'ଣ ଲକ୍ଷ୍ୟ ନେଇ ଆଗକୁ ବଢୁଛି ଶାସକ ବିଜେପି, ସେ ନେଇକି ମଧ୍ୟ ଆଲୋକପାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ତାର ଅବ୍ୟବହିତ ପୂର୍ବରୁ ଯାହା ଆମେ ବିଜେଡି ସୁପ୍ରିମୋ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ଥିବା ନବୀନ ପଟ୍ଟନାୟକଙ୍କ କଥା ଶୁଣିଲେ, ସିଧାସଳଖ ନବୀନ କହିଲେ କି 2000ରେ ଓଡ଼ିଶାର ଋଣଭାର 18,000 କୋଟି ଥିଲା, 2024ରେ ଟ୍ରେଜେରୀରେ 45,000 କୋଟି ସରପ୍ଲସ୍ ଥିଲା, କିନ୍ତୁ ଏବେ ରେକର୍ଡ ସଂଖ୍ୟକ ଲୋନ୍ରେ ସରକାର ଚାଲିଛି। ଏ ହେଉଛି ସରକାରର ବଡ଼ ସଫଳତା। ସରକାରଙ୍କ ବିଫଳତା ଜଣାଇବାକୁ ବୈଠକ ଡାକିଥିଲା ବିଜେଡି ଏବଂ ଶଙ୍ଖ ଭବନରେ ହୋଇଥିବା ଏହି ବୈଠକରେ ଦଳୀୟ ନେତାଙ୍କ ସହ ଆଲୋଚନା କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କହିଥିଲେ ବିଜେଡି ଦାୟିତ୍ୱବାନ ବିରୋଧୀ ଦଳ ଭାବରେ କାମ କରୁଛି। ଯେଉଁପରି ଭାବରେ ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିବା ଦିଗରେ ବିଜେଡି କାମ ଆରମ୍ଭ କରୁଥିଲା, ବର୍ତ୍ତମାନ ମିଶନ ଶକ୍ତି ମହିଳାଙ୍କୁ ହତୋତ୍ସାହିତ କରାଯାଉଛି, ନିରୁତ୍ସାହିତ କରାଯାଉଛି। ଯେଉଁ ମହିଳାମାନେ ସିଙ୍ଗାପୁର ଯାଇଥିଲେ, ଦୁବାଇ ଯାଇଥିଲେ, ସେମାନଙ୍କୁ ବ୍ୟବସାୟିକ ସଫଳତା ମିଳିଥିଲା, ବ୍ୟବସାୟ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବା ପାଇଁ ଗୋଟେ ବାଟ ଫିଟିଥିଲା। ବର୍ତ୍ତମାନ ସେମାନେ ବ୍ୟବସାୟିକ କ୍ଷେତ୍ରରେ କୌଣସି ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ସେତିକି ସହାୟତା ମିଳୁନାହିଁ, ବ୍ୟାଙ୍କରେ ସହାୟତା ମିଳୁନାହିଁ, ସେମାନଙ୍କୁ ଋଣ କ୍ଷେତ୍ରରେ ସହାୟତା ମିଳୁନାହିଁ। ମିଶନ ଶକ୍ତି ଦୁର୍ବଳ ହୋଇଗଲାଣି, ଯାହାଫଳରେ ସେ ମହିଳାମାନେ ଆଗକୁ କ'ଣ କରିବେ ସେ ନେଇକି ଚିନ୍ତା ଘାରିଛି। ଲୋକଙ୍କ ସରକାର କଥା କହୁଛନ୍ତି ବାରମ୍ବାର ବର୍ତ୍ତମାନର ବିଜେପି ସରକାର, ହେଲେ ଲୋକ କାହାନ୍ତି? ଏଠି କେବଳ ନିଜସ୍ୱ ଗୁଣଗାନ, ନିଜର ଗୁଣଗାରିମା ବୟାନ କରୁଛନ୍ତି ବିଜେପି ସରକାର। ଏନେଇ କଟାକ୍ଷ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଉଲ୍ଲେଖନୀୟ କଥା ହେଉଛି ଲୋକଙ୍କୁ ସୁଶାସନ ଦେବା।
ଆଉ ସୁଶାସନ ଦେବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ସରକାରଙ୍କର ଆଭିମୁଖ୍ୟ ଭିତରେ ରହିବାର ଯେଉଁ ଆବଶ୍ୟକତା ଅଛି ତାକୁ। ତାଠାରୁ ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ, ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି। ଜୁନ୍ 12 ତାରିଖରେ, ଗତ ବର୍ଷ ଜୁନ୍ 12 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ ନିଆଯାଇଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେପରି ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପୁରୀ ପାଇଁ, ଏଭଳି ଚାରୋଟି କ୍ୟାବିନେଟ୍ରେ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା। ବାସ୍ତବରେ ଯେତେବେଳେ ଆମ ସରକାର ଆସିଲା ଏବଂ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ ତାକୁ ସୁନିଶ୍ଚିତ କରିଛୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଆମର ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ରହିଛି। ଆମର ସବୁ ଉଦ୍ୟମରେ ସେ ଆମ ପାଖକୁ ଆସିଛନ୍ତି। ତାଙ୍କ ପ୍ରେରଣାରେ ଆମର ସବୁ କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚିଛି।
ସରକାର ଓଡି଼ଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ, ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟରେ ବିକାଶ ଆସେ ନାହିଁ। ମିଶନ ଶକ୍ତି ଦ୍ୱାରା 70 ଲକ୍ଷ ମା ମାନେ ଏମ୍ପାୱାରମେଣ୍ଟ ହୋଇଥିଲେ। ଗୋଟିଏ ବର୍ଷ ଭିତରେ ମିଶନ ଶକ୍ତି ମୁଭମେଣ୍ଟକୁ ୱିକ୍ କରିବା ହେଉଛି ଏ ସରକାରର ସଫଳତା। ମା ମାନଙ୍କୁ ବିଜନେସ୍ ସପୋର୍ଟ ନାହିଁ, ବ୍ୟାଙ୍କରେ ମା ମାନେ ହଇରାଣ, ଗଭର୍ଣ୍ଣମେଣ୍ଟ ଅଫିସରେ ମା ମାନଙ୍କ କାମ ହେଉନାହିଁ। ଦୁବାଇ ଓ ସିଙ୍ଗାପୁର ଯାଇଥିବା ମା ମାନେ ଆଜି ଘର ବସି ହତାଶ। ମା ମାନଙ୍କ ସେଲ୍ଫ କନଫିଡେନ୍ସ ଭାଙ୍ଗି ଯାଉଛି। ଏହା ହେଉଛି ଏ ସରକାରର ବଡ଼
ଗୋଟିଏ ପଟରେ ବର୍ଷ ପୂର୍ତ୍ତି ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରା ବର୍ଷକର ଅଭିଜ୍ଞତା ବଖାଣୁଛନ୍ତି ଏବଂ ଅନ୍ୟପକ୍ଷରେ ବିରୋଧୀ ଦଳ ହିସାବରେ ବିଜେଡି ଏବଂ ବିଜେଡିର ନେତା ବିରୋଧୀ ଦଳ ନେତା ହିସାବରେ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଅଜେଶ, ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲା। ଯେମିତି ଆମେ ବର୍ଷ ଆରମ୍ଭରୁ ଦେଖିଥିଲେ, ବର୍ତ୍ତମାନ ଗୋଟିଏ ବର୍ଷ ପୂର୍ତ୍ତି ପରେ ବିଜେଡି ବିଷୋଦ୍ଗାର କରିବା ଆରମ୍ଭ କରିଛି, ବିଜେଡି ବର୍ତ୍ତମାନର ସରକାରର ବିଫଳତା ବଖାଣିବା ଆରମ୍ଭ କରିଛି। ଅନ୍ୟପକ୍ଷରେ ବିଜେପି ସରକାର ନିଜର ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେ ସଫଳତାକୁ ସାମ୍ନାକୁ ଆଣୁଛନ୍ତି।
ବର୍ଷକର ରିପୋର୍ଟ କାର୍ଡ ମଧ୍ୟ ମୋହନ ସରକାର ରଖିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେଇ ବର୍ଷକ ମଧ୍ୟରେ ରାଜ୍ୟ ସରକାରଙ୍କ ଉପଲବ୍ଧି କ'ଣ, ସେ କଥା ମଧ୍ୟ ଗୋଟି ଗୋଟି କରି କହିଥିଲେ ଏବଂ ଏହି ସମୟରେ କେନ୍ଦ୍ର ସରକାରଙ୍କ ସଫଳତା 11 ବର୍ଷର କଥା ମଧ୍ୟ କହିଥିଲେ, ପ୍ରମୁଖ ଉପଲବ୍ଧି ଗୁଡ଼ିକ କହିଥିଲେ। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟ ସରକାର ଏହି ବର୍ଷକ ମଧ୍ୟରେ ମୁଖ୍ୟମନ୍ତ୍ରୀ କହିଥିଲେ କି 21ଟି ଯେଉଁ ସଂକଳ୍ପ ପତ୍ରରେ 21ଟି ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ତା ଭିତରେ 11ଟି କାର୍ଯ୍ୟକାରୀ କରିଛି ଭାରତୀୟ ଜନତା ପାର୍ଟି ସରକାର ଏବଂ 24 ମିନିଟ୍ରେ, ଯେଉଁଟା 24 ବର୍ଷରେ ହୋଇପାରିନଥିଲା, ଆଉ 24 ମିନିଟ୍ରେ ତା ସମ୍ଭବ ହେଲା। 24 ମିନିଟ୍ରେ କ୍ୟାବିନେଟ୍ରେ ଡିସିସନ୍ ହେଲା ଚାରିଟି ବଡ଼ ନିଷ୍ପତ୍ତି: ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, କର୍ପସ୍ ଫଣ୍ଡ, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ, ଇନପୁଟ୍ ସବସିଡି 5 800 ଟଙ୍କା ଏବଂ ଦେଖିବେ ସୁଭଦ୍ରା ପାଇଁ ମଧ୍ୟ 5 ବର୍ଷରେ 50,000 ଟଙ୍କା। ଏବଂ ଏଇ ଚାରିଟି ନିଷ୍ପତ୍ତି 24 ମିନିଟ୍ରେ ନିଷ୍ପତ୍ତି ହେଲା ଏବଂ ଏ ବର୍ଷକ ମଧ୍ୟରେ ପ୍ରାୟ ଦେଖିବେ 11ଟି ପ୍ରମୁଖ ନିଷ୍ପତ୍ତି ବା ପ୍ରମୁଖ ସଂକଳ୍ପକୁ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ପୂର୍ବ ସରକାରଙ୍କ ଉପରେ ମଧ୍ୟ କିଛି ଆରୋପ ମଧ୍ୟ ଲଗାଇଥିଲେ ମୁଖ୍ୟମନ୍ତ୍ରୀ, ବିଶେଷ କରି ଶିକ୍ଷା କ୍ଷେତ୍ରରେ କହିବାକୁ ଚାହିଁଥିଲେ କି ଶିକ୍ଷା କ୍ଷେତ୍ରରେ ଅନେକ ଗୁଡ଼ିଏ ପଦକ୍ଷେପ ନେଲେ, ସଂସ୍କାରମୂଳକ ପଦକ୍ଷେପ ନେଲେ ବୋଲି ପୂର୍ବ ସରକାର କହିଲେ। କିନ୍ତୁ ଏହି ସମୟରେ 5ଟି ସ୍କୁଲ ନାଁରେ କେବଳ ରଙ୍ଗ ବୋଳାଗଲା, କିନ୍ତୁ କୌଣସି ଶିକ୍ଷା ବ୍ୟବସ୍ଥା ଭିତ୍ତିଭୂମି ସୁଦୃଢ଼ କରାଗଲା ନାହିଁ। କିନ୍ତୁ ନୂଆ ସରକାର ଆସିଲା ପରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କଲେ, ଭିତ୍ତିଭୂମି ସଜାଡ଼ିଲେ, 5ଟିର ଫିଡର ସ୍କୁଲ ଭାବେ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନିଆଗଲା, ଯାହାକି 5 ବର୍ଷରେ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏବଂ ସେଇଭଳି ଦେଖିବେ ଆୟୁଷ୍ମାନ ଭାରତ, ଯାହାକି ମଧ୍ୟ ପୂର୍ବ ସରକାର ଲାଗୁ କରୁନଥିଲେ, ନୂଆ ସରକାର ଆୟୁଷ୍ମାନ ଭାରତ ଲାଗୁ କଲେ ଏବଂ ଯାହାକି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ର ଗୋଟେ ମଧ୍ୟ ବିପ୍ଳବ ଆସିଲା। ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ମିଳିତ ଭାବେ ଲାଗୁ କଲେ ଏବଂ ଏଇଭଳି ଅନେକ କଥା କହିଥିଲେ। ଏବଂ ସେହି କ୍ରମରେ ଦୁର୍ନୀତି କଥା ମଧ୍ୟ ଉଠାଇଥିଲେ କି ଦୁର୍ନୀତି ଉପରେ ରାଜ୍ୟ ସରକାର ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ କଡ଼ା ଆକ୍ସନ ମଧ୍ୟ ହେଉଛି, ସେ ପିଅନ ହେଉ କିମ୍ବା ଆଇଏଏସ୍ ଅଫିସର। ନିକଟରେ ଆଇଏଏସ୍ ଅଫିସରଙ୍କ କଥା ମଧ୍ୟ ଉଠାଇଥିଲେ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କଥା, ତାଙ୍କୁ ମଧ୍ୟ ଗିରଫ କରାଗଲା। ଅର୍ଥାତ୍ କେହି ବି ତିଷ୍ଠିବେ ନାହିଁ। ଆଗକୁ ବଡ଼ ମାଛମାନେ ସ୍କାନରରେ ଅଛନ୍ତି, ବଡ଼ ମାଛମାନେ ମଧ୍ୟ ଜାଲରେ ପଡ଼ିବେ ଏବଂ ସମସ୍ତଙ୍କର ଯେଉଁମାନେ ବି ଦୁର୍ନୀତିରେ ଲିପ୍ତ ହେବେ ସେମାନଙ୍କ ରାସ୍ତା ଜେଲରେ, ସେମାନଙ୍କର ତାଙ୍କୁ ଦୁର୍ନୀତିରୁ ନିସ୍ତାର ନାହିଁ ବୋଲି ସିଧାସଳଖ କହିଲେ। ବର୍ତ୍ତମାନ ତାଙ୍କୁ ନିସ୍ତାର ନାହିଁ, ତାଙ୍କର ସ୍ଥାନ ହେଉଛି ଜେଲରେ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବାକୁ ଚାହିଁଲେ। ଅର୍ଥାତ୍ ବର୍ଷକ ସଫଳତା ଭିତରେ ନିଜ ସରକାରଙ୍କର 11 ସଫଳତା କହିଥିଲେ। ମହିଳା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷକ ଏବଂ ଯୁବକମାନଙ୍କ ପାଇଁ ସରକାରଙ୍କର ଫୋକସ୍ କ'ଣ ରହିଛି ଗୋଟି ଗୋଟି କରି ମଧ୍ୟ ବୁଝାଇଲେ। ସୁଭଦ୍ରା କଥା ମଧ୍ୟ କହିଲେ, ଇନପୁଟ ସବସିଡି କଥା ମଧ୍ୟ କହିଲେ, 800 ଟଙ୍କା ଯାହାକି ଗୋଟେ ଚାଷୀଙ୍କୁ ଆୟକୁ ଦ୍ୱିଗୁଣିତ କରିବ, ବହୁଗୁଣିତ କରିବା କ୍ଷେତ୍ରରେ କେତେ ଦୂର ମଧ୍ୟ ସହାୟକ ହୋଇଛି। ଏବଂ ଯୁବକମାନଙ୍କ ପାଇଁ ଯେତେବେଳେ ନିଯୁକ୍ତି କ୍ଷେତ୍ରରେ, ସରକାରୀ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ପାଖାପାଖି 28,000 ବର୍ଷକ ମଧ୍ୟରେ ସରକାରୀ ନିଯୁକ୍ତି ଦିଆଯାଇଛି ଏବଂ ପ୍ରାଇଭେଟ ସେକ୍ଟରରେ ମଧ୍ୟ ଇଣ୍ଡଷ୍ଟ୍ରି ଅଧିକ ଆସୁଛି, ଆଗାମୀ ଦିନରେ ମଧ୍ୟ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏଭଳି ଯେତେବେଳେ ସଫଳତା କଥା କହୁଥିଲେ, ଆପଣ ଦେଖିବେ ଗୋଟେ ପଟେ ସଫଳତା କଥା କହିଲେ ମୋହନ ମାଝୀ ବର୍ଷକ ସଫଳତା, ଅନ୍ୟପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଶଙ୍ଖ ଭବନରେ ଯେତେବେଳେ କାର୍ଯ୍ୟକ୍ରମ ମଧ୍ୟ ଦଳୀୟ ସମାବେଶ ଆୟୋଜନ ହେଉଥିଲା, ସେଠି ସିଧାସଳଖ ମଧ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। କେବଳ ନୂଆ ସରକାର ସଫଳତା କଥା କହୁଛନ୍ତି, ସଫଳତା କ'ଣ ବୋଲି ନବୀନ ପଟ୍ଟନାୟକ ପ୍ରଶ୍ନ କରିଥିଲେ। ଯେତେବେଳେ କେବଳ ପ୍ରଚାରରେ ହୁଏନି, ଆଡଭର୍ଟାଇଜମେଣ୍ଟରେ ସଫଳତା ସରକାରଙ୍କର ବିକାଶ କଥା କୁହାଯାଏ ନାହିଁ, ବାସ୍ତବିକ କାମ କରିବାର ରହିଛି।
ନିହାତି ରାଜ୍ୟ ସରକାରଙ୍କର ଯେଉଁ ସଫଳତା, ଯେଉଁ ସବୁ ଗଣାଉଛନ୍ତି ରାଜ୍ୟ ସରକାର ସଫଳତା, ସେସବୁ ସଫଳତା ଭିତରେ ବିଫଳତା ତାଙ୍କର ଲୁଚି ରହିଛି ବୋଲି ସିଧାସଳଖ ବିଜେଡି ସୁପ୍ରିମୋ ଅଭିଯୋଗ କରିଛନ୍ତି।
ଯେଉଁ।
ଧନ୍ୟବାଦ ରାଜେଶ ସବିଶେଷ ତଥ୍ୟ ପାଇଁ।